ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଦେଖିବାକୁ ମିଳିଲା ଜବରଦସ୍ତ ହଙ୍ଗାମା, ହୋହାଲ୍ଲା। ବିଧାନସଭା ଗୃହ ଭିତରୁ ଆରମ୍ଭ କରି ଗୃହ ବାହାରେ ଏ ହୋହାଲ୍ଲା ଜାରି ରହିଥିଲା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ମଧ୍ୟ ବିରୋଧୀଙ୍କ ପାଖରେ ପୁଳାପୁଳା ପ୍ରସଙ୍ଗ ରହିଥିବା ବେଳେ ଶାସକ ଦଳ ମଧ୍ୟ ପୁରା ରଣନୀତି ପ୍ରସ୍ତୁତ କରିଛି। ଏହାକୁ ନେଇ ଆଜିର ବିତର୍କ। ପୁଣି କମ୍ପିବ ବିଧାନସଭା। ପୁଣି କମ୍ପିବ ବିଧାନସଭା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ସେମାନଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ତାଙ୍କ ଡାହାଣ ପଟେ ଅଛନ୍ତି ଖାରବେଳ ସ୍ୱାଇଁ, ବିଜେପି ନେତା। ତାଙ୍କ ପାଖରେ ରହିଛନ୍ତି ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ଆରମ୍ଭ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଆପଣଙ୍କଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନାକୁ, କାରଣ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ ଯେ ବିରୋଧୀ ଗୋଟିଏ ପ୍ରସଙ୍ଗ ସହିତ ଯଦିଓ ଅନ୍ୟ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ରହିଥିଲା ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ, ଏବଂ ଏଥର ମଧ୍ୟ ସେଇ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଏ ପ୍ରସଙ୍ଗ ସ୍ଥାନ ପାଇବ, ଏହାର ଆଭାସ ଆସିସାରିଛି। ପ୍ରକୃତରେ ଶାସକ ଦଳ କ'ଣ ଏଜେଣ୍ଡା ପ୍ରସ୍ତୁତ କରିଛି?
ଦେଖନ୍ତୁ, ଶାସକ ଦଳ ପ୍ରାରମ୍ଭରୁ କହିଆସିଛି ଅତି ବିନମ୍ରତାର ସହିତ ଯେ ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ତ ଜିନିଷର ସମାଧାନ କରାଯାଇପାରିବ। ଗୋଟେ ଡେମୋକ୍ରାଟିକ୍ ଫୋରମ୍ ଅଛି ବିଧାନସଭା ଏବଂ ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ସେଇ ବିଧାନସଭାକୁ ଷ୍ଟଲ୍ କରିବା କିମ୍ବା ବିଧାନସଭାକୁ ଅଚଳ କରିଦେବା କୌଣସି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବଂ ଶାସକ ଦଳ ହିସାବରେ ବିଜୁ ଜନତା ଦଳ ସର୍ବଦା ଆଲୋଚନାର ବାଟକୁ ସବୁବେଳେ ଖୋଲା ରଖୁଛି ଏବଂ ନିବେଦନ କରୁଛି ବିରୋଧୀ ଦଳର ବନ୍ଧୁମାନଙ୍କୁ ଯେ ଆସିକରି ଆଲୋଚନାରେ ଭାଗ ନିଅନ୍ତୁ ଏବଂ ଆପଣଙ୍କର ଯାହା ତଥ୍ୟ ଅଛି ରଖନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ବି କୌଣସି ପରିସ୍ଥିତି ଆସିଥାଏ, ତାକୁ ଏମିତି ବାହାରେ ଯାଇକରି ହୋ ହଲ୍ଲା କରିବା, ଗୃହ ମଧ୍ୟଭାଗକୁ ଆସିକରି ପ୍ଲାକାର୍ଡ଼ ଦେଖାଇବା ଏବଂ ଅନ୍ୟାନ୍ୟ ଯେଉଁଟା ଗୋଟେ ହିସାବରେ ଅଗଣତାନ୍ତ୍ରିକ ଉପାୟ ବୋଲି ମଧ୍ୟ କୁହାଯାଇପାରିବ, ଯେଉଁଟାକୁ ଆପଣ ଗଣତନ୍ତ୍ରର କଣ୍ଠରୋଧ କଲା ଭଳିଆ ହେଇଯାଉଛି ଏ ଜିନିଷଟା। ତ ଏଇଟା ଆଲୋଚନା କରିକିରି ଯେଉଁ ଜିନିଷର ସମାଧାନ କରିବା କଥା, ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କର ଯେଉଁ ଭୂମିକା ରହିଛି।
କିନ୍ତୁ ଗୃହରେ ଯେଉଁ ଉତ୍ତର ଚାହୁଁଛନ୍ତି ବିରୋଧୀ ଦଳ, ସେ ଉତ୍ତର କାହିଁକି ଶାସକ ଦଳ ପକ୍ଷରୁ ମିଳୁନି?
ଦେଖନ୍ତୁ,
ଯାହାର ଅଭିଯୋଗ ବାରମ୍ବାର ବିରୋଧୀମାନେ ଉଠାଉଛନ୍ତି।
ଦେଖନ୍ତୁ, କୌଣସି ଡଟେଡ୍ ଲାଇନ୍ ଉପରେ ଶାସକ ଦଳ ଚାଲିବ, ବିରୋଧୀ ଦଳ ଯେଉଁ ଗାଇଡଲାଇନ୍ ଦେବେ ସେଇ ଅନୁସାରେ ଶାସକ ଦଳ ଚାଲିବ, ସେମିତି କିଛି କଥା ନାହିଁ। ବିଭିନ୍ନ ପ୍ରକାରର ଆପଣଙ୍କର ମୋସନ ଅଛି, ବିଭିନ୍ନ ପ୍ରକାରରେ ସେଇ କଥାକୁ ଉତ୍ଥାପନ କରିବାର ସୁଯୋଗ ରହିଛି ବିଧାନସଭା ମଧ୍ୟରେ। ତ ସେଇ ପନ୍ଥା ଅବଲମ୍ବନ ନ କରିକିରି ବାହାରେ ଯାଇକି ବସିବା, ପ୍ଲାକାର୍ଡ଼ ଦେଖାଇବା, ଘଣ୍ଟ ବଜେଇବା, ପଇସା ଆଣିକିରି ଅଜାଡ଼ିବା, ଏଇସବୁ ଯେଉଁ ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି, ଯେଉଁ କଷ୍ଟ ଉପାର୍ଜିତ ଅର୍ଥ, ଯେଉଁଟା ଟ୍ୟାକ୍ସ ପେୟର୍ସ ମନି ଯେଉଁଟା ଖର୍ଚ୍ଚ ହେଉଛି ବିଧାନସଭା ଚଲେଇବା ପାଇଁ, ସେଇଟାକୁ ଯେଉଁ ବର୍ବାଦ କରାଯାଉଛି, ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରୁନାହାନ୍ତି, ପସନ୍ଦ କରୁନାହାନ୍ତି।
ଓକେ, ଖାରବେଳ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ବିଭିନ୍ନ ଫୋରମ୍ ରହିଛି ଆପଣଙ୍କର ପ୍ରସଙ୍ଗ ହେଉ ବା ସମସ୍ୟାକୁ ଉତ୍ଥାପନ କରାଯିବା ପାଇଁ, ତାହେଲେ ଅଗଣତାନ୍ତ୍ରିକ ପ୍ରକ୍ରିୟା କାହିଁକି ବିରୋଧୀଙ୍କ ପକ୍ଷରୁ ଆପଣାଯାଉଛି?
ମୁଁ ବି ବହୁତ ବେଶୀ ସନ୍ତୁଷ୍ଟ ନୁହେଁ ଯେଉଁଭଳି ଭାବରେ ବିଧାନସଭା ଚାଲିଛି। ତେବେ ଯାହା ହଉ, ସରକାରୀ ଦଳ ବିରୋଧୀ ଦଳମାନଙ୍କୁ ବିଭିନ୍ନ ପ୍ରସଙ୍ଗ ଉଠିଲା ବେଳେ ତାକୁ ତା ଉପରେ ଗୋଟେ ବିତର୍କ ପାଇଁ ସମୟ ଦେବା ଉଚିତ, ଯେଉଁଟାକି ଅନେକ ସମୟରେ ହେଉନାହିଁ। ସେଟା ହେବା ଉଚିତ। ଧରାଯାଉ, ମୁଁ ଆଶା କରୁଛି ଯେ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉ। ଧରାଯାଉ, ବର୍ତ୍ତମାନ ଏଇ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ଆମର ନାନା ରକମର ସମ୍ମିଳନୀ ସବୁ ହେଇଥିଲା, ବିଭିନ୍ନ ଜାଗାରୁ ଆସିଥିଲେ। ଏଇଟା କେତେ ଥର ହେଇଗଲାଣି। ମୁଖ୍ୟମନ୍ତ୍ରୀ ମହୋଦୟ ବେଙ୍ଗାଲୁରୁ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି, ଦୁବାଇ ଯାଇଛନ୍ତି, ଏଠି କରୁଛନ୍ତି। ଗତ 15 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ବଡ଼ ଶିଳ୍ପ ପ୍ରତିଷ୍ଠା ହେଲାଣି କି? ତାର ନାଁ କହିପାରିବେ କି? ଏକ। ତାପରେ ଗୋଟେ ଶିଳ୍ପ ପ୍ରତିଷ୍ଠା ଗୋଟେ ହେବାର ଗୋଟେ ବଡ଼ ସୁଯୋଗ ହେଉଛି ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ ବୋଲି ଗୋଟେ ସୁବିଧା ଅଛି ଯେ ବେପାର କରିବାର ସୁବିଧାଟା କ'ଣ। ସରକାର ଯେତେ ପ୍ରକାର ସୁବିଧା ଦେବେ, ଶିଳ୍ପର ବିକାଶ ସେତେ ହେବ। ଓଡ଼ିଶାରେ 28ଟା ରାଜ୍ୟ ଭିତରୁ ଏଇ ମାତ୍ର କେତେ ମାସ ତଳେ ଓଡ଼ିଶା 28ଟା ରାଜ୍ୟରୁ 28 ନମ୍ବରରେ ଥିଲା। ଏ ବିଷୟ ଉପରେ ମଧ୍ୟ ଆଲୋଚନା ହେବା ଉଚିତ। ଆପଣଙ୍କର ବର୍ତ୍ତମାନ କୁହାହେଉଛି ମହିଳା ସଶକ୍ତିକରଣ। ମହିଳା ସଶକ୍ତିକରଣରେ ମହିଳାମାନଙ୍କୁ ତାଙ୍କୁ ସମୃଦ୍ଧ କରାହେଉଛି, ଉପରକୁ ଉଠାହେଉଛି, ତାଙ୍କୁ ଏତେ ଋଣ ଦିଆହେଉଛି। ଏବେ କୁହାହେଇଛି କ'ଣ, ଆଉ 5 ବର୍ଷ ଭିତରେ 10,000 କୋଟି ଟଙ୍କା ତାଙ୍କୁ ସୁବିଧା ଦିଆଯିବ।
ଆପଣ ମୋତେ କୁହନ୍ତୁ ଯେ SHG ଗୋଷ୍ଠୀକୁ କାହିଁକି ଋଣ ଦିଆହେଉଛି? ତାଙ୍କୁ ଦିଆହେଉଛି ଯେ ସେମାନେ ଉତ୍ପାଦନ କରିବେ, ଉତ୍ପାଦନ କରିକି ଛେଳି ଚାଷ କରିବେ, ବଡ଼ି ତିଆରି କରିବେ, ପାମ୍ପଡ଼ ତିଆରି କରିବେ, ପଇସାଟା ନିଜ ପାଖରେ ଲାଭ ରଖିବେ, ମୂଳଟା ଫେରେଇ ନେବେ। ଆପଣ ଯାଆନ୍ତୁ, 100ଟି SHG ଗୋଷ୍ଠୀ ଭିତରୁ ଗୋଟେ ଦୁଇଟା ବି କେହି ବଢ଼ି ତିଆରି ବି କରୁଛନ୍ତି କି? କେବଳ ତାକୁ ନେଇକି ସୁଧ ଲଗେଇବା, ଏଇଆ ହେଇଛି ଓଡ଼ିଶାର ହେଉଛି ବର୍ତ୍ତମାନ ମୁଖ୍ୟ କାମ। ତେଣୁ କରିକି ଏଇ ଧରଣର କାର୍ଯ୍ୟ କରିବା ଫଳରେ ଗୋଟେ ରାଜ୍ୟର ବିକାଶ କେମିତି ହେବ, ଏ ବିଷୟ ଉପରେ ବିଧାନସଭାରେ ଆଲୋଚନାଟା ହେବା ଉଚିତ।
ଅନ୍ତତଃ ବିରୋଧୀ ଦଳଙ୍କ ପକ୍ଷରୁ ଯେଉଁ ବିଧାୟକମାନେ ବିଧାନସଭାକୁ ନିର୍ବାଚିତ ହେଉଛନ୍ତି, ସେମାନେ ଯଦି ଏ ପ୍ରସଙ୍ଗକୁ ଉତ୍ଥାପନ କରନ୍ତେ, ହୁଏତ ଶାସକ ଦଳ ପକ୍ଷରୁ ସେ ଦିଗରେ ମଧ୍ୟ ସ୍ପଷ୍ଟୀକରଣ ଆସନ୍ତା। କାରଣ ଆମେ ଲଗାତାର ପ୍ରଥମ ପର୍ଯ୍ୟାୟରେ ଦେଖିଛୁ ଯେ କେବଳ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଗୃହକୁ ଚଲାଇ ନ ଦେବା, ହଙ୍ଗାମା ହେବା, ସେଭଳି କିଛି ସ୍ଥିତି ସାମ୍ନାକୁ ଆସିଥିଲା। ମୁଁ ଫେରିବି ଆପଣଙ୍କ ପାଖକୁ ଖାରବେଳ ବାବୁ, ଏବଂ ସଞ୍ଜୟ ବାବୁଙ୍କର ମଧ୍ୟ ଆପଣଙ୍କ ଆକ୍ସନର ବା ଆପଣଙ୍କ ଉତ୍ତରର ପ୍ରତି ଉତ୍ତର ନେବି। କିନ୍ତୁ ପ୍ରଶାନ୍ତ ବାବୁ, ପ୍ରକୃତରେ ଆପଣ କ'ଣ ଆଶା କରୁଛନ୍ତି, ଆସନ୍ତାକାଲିର ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ ନା ପୁଣି ପ୍ରଥମ ପର୍ଯ୍ୟାୟ ଭଳି ଧୋଇଯିବ ବା ହଙ୍ଗାମା ହୋ ହଲ୍ଲା ଭିତରେ ସୀମିତ ହୋଇଯିବ?
ନାଇଁ, ଦେଖନ୍ତୁ, କଥା ହେଉଛି ବିଧାନସଭା ଚାଲିବ, ବିଧାନସଭାକୁ ଚଲେଇବାର ଦାୟିତ୍ୱ ଖାଲି ବିରୋଧୀ ଦଳଙ୍କ ଉପରେ ନିର୍ଭର କରେ ନାହିଁ, ବହୁତ ଅନେକାଂଶରେ ଶାସକ ଦଳ ଉପରେ ମଧ୍ୟ ନିର୍ଭର କରେ।
ବିଲକୁଲ
ଏବଂ ଶାସକ ଦଳ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତା ସହିତ ଆମର ବିଧାନସଭାର ବାଚସ୍ପତି, ଏମାନଙ୍କ ଉପରେ ବହୁତ ମାତ୍ରାରେ ନିର୍ଭରଶୀଳ, ତାଙ୍କର ନିଷ୍ପତ୍ତି ଉପରେ ମଧ୍ୟ ନିର୍ଭର କରେ।
ଆଜ୍ଞା
ଯେଉଁ କଥା ଆମର ବିଜେଡ଼ି ପ୍ରବକ୍ତା କହୁଥିଲେ ଯେ ଆମର ଯେଉଁ ହାଉସ୍ ଭିତରେ ବହୁତ ସମୟରେ ଆମେ ପ୍ଲାକାର୍ଡ଼ ଧରିବା, ଏସବୁ ଦେଖିବା, ଏଇଟା ଖାଲି ବିରୋଧୀ ଦଳ ଯେ କରିଛନ୍ତି ସେୟା ନୁହେଁ। ଆପଣ ଦେଖିବେ ବିଜୁ ଜନତା ଦଳର ବିଧାୟକମାନେ, ଯେଉଁମାନେ ଶାସକ ଦଳର ବିଧାୟକ, ସେମାନେ ମଧ୍ୟ ଗୃହକୁ ପ୍ଲାକାର୍ଡ଼ ଧରିକି ଆସିଛନ୍ତି, ବ୍ୟାନର ପୋଷ୍ଟର ଦେଖେଇକି ବସିଛନ୍ତି ଗୃହର ମଧ୍ୟଭାଗରେ। ତେଣୁକରି ଏଇଟା କେବଳ ଯେ ବିରୋଧୀ ଦଳ ଏଥିପାଇଁ ଦେୟ ସେ କଥା ନୁହେଁ। ବିରୋଧୀ ଦଳ ଯେତେବେଳେ ଏଇ ଯେଉଁ ଯଦି ଆମେ ଚଳିତ ବଜେଟ୍ ଅଧିବେଶନ କଥା ଦେଖିବା, ରାଜ୍ୟର ଜଣେ ଷ୍ଟଲୱାର୍ଟ ମିନିଷ୍ଟର, ଜଣେ କ୍ୟାବିନେଟ୍ ମିନିଷ୍ଟର, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେତେବେଳେ ଦିବାଲୋକରେ ହତ୍ୟା ହେଉଛି ଏବଂ ତାକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେତେବେଳେ ବିରୋଧୀ ଦଳ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ତ ଯେତେବେଳେ ବିଧାନସଭା ଭିତରେ ଆଲୋଚନା କରିବା ପାଇଁ ସୁଯୋଗ ଦିଆ ନଯିବ, ସ୍ୱାଭାବିକ ଭାବରେ ବିରୋଧୀ ଦଳ ନେତାମାନେ ବା ବିରୋଧୀ ଦଳର ଯିଏ ରହିଲେ ବିଧାୟକମାନେ, ସେମାନେ ବାହାରକୁ ଆସିବେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବାର୍ତ୍ତାଟି ଚେଷ୍ଟା କରିବେ।
ଆଚ୍ଛା
ଦ୍ୱିତୀୟ କଥାଟି ହେଲା, ଆପଣ ଯେଉଁ ସବଜେକ୍ଟ ରଖିଛନ୍ତି ଯେ କମ୍ପିବ ବିଧାନସଭା, ବିଧାନସଭା ନିଶ୍ଚିତ ଆଉଥରେ କମ୍ପିବ ବୋଲି ମୋତେ ବି ଅନୁମାନ ହେଉଛି।
ଓକେ
ଯଦିଓ ଆସନ୍ତାକାଲି କ'ଣ ହେବ ସେ କଥା ଅନେକାଂଶରେ ମ୍ୟାକ୍ସିମମ୍ ନିର୍ଭର କରେ ଶାସକ ଦଳ ଉପରେ ଯେ ସେମାନେ କିଭଳି ଭାବରେ ଗୃହକୁ ଚଳାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ମୋତେ ଲାଗୁଛି କମ୍ପିବ ଏବଂ କମ୍ପିବା ଦରକାର ବି।
ଓକେ
ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଡେଟିରିଏଟ୍ କରୁଛି ଯେ ଆମେ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରେ ଆମେ ପାହାଚ ପରେ ପାହାଚ ଆଗକୁ ମାଡ଼ି ଚାଲିଛେ, ଆମ ଓଡ଼ିଶା ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟର ଆପଣ ଯଦି ଆଙ୍କଡ଼ା ଦେଖିବେ, ଯେଉଁ ତଥ୍ୟକୁ ଦେଖିବେ, ଆମର କ୍ରାଇମ୍ ରେଟ୍ ଆଜିକା ଦିନରେ ଉତ୍ତରପ୍ରଦେଶ ଭଳି ଜନବହୁଳ ଏବଂ ଯେଉଁମାନେ ଆଗରୁ କ୍ରାଇମ୍ରେ ସବୁବେଳେ ଆଗରେ ଥିଲେ, ବିହାର, ୟୁପି, ଯେଉଁମାନଙ୍କୁ କ୍ରାଇମ୍ରେ ସବୁବେଳେ ଅବ୍ବଲ ନମ୍ବରରେ ଥାନ୍ତି, ଆମେ ବର୍ତ୍ତମାନ ତାଙ୍କ ସହିତ କମ୍ପିଟ୍ କରୁଛେ।
ଆଚ୍ଛା
ଏବଂ ଭାଓଲେନ୍ସ ଟୁ ଓମେନ୍, ଆମର ମହିଳାଙ୍କ ଉପରେ ଯେଉଁ ହିଂସା, ସେମାନଙ୍କ ତ ଆମେ ସର୍ବାଗ୍ରକୁ ଚାଲିଗଲେଣି। ତ ଏଇସବୁ ପରିସ୍ଥିତିକୁ ଯେତେବେଳେ ଆମେ ଦେଖିବା ଆଉ ତାକୁ ନେଇକି ଯଦି ବିରୋଧୀ ଦଳର ସଦସ୍ୟମାନେ ଯଦି ଉଦ୍ବେଗ ପ୍ରକାଶ କରୁଛନ୍ତି ଗୃହରେ, ତାହେଲେ ତାକୁ ବି ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି। ବାକି ରହିଲା ଓଡ଼ିଶାର ପ୍ରଗତି,
କିନ୍ତୁ ହୋହଲ୍ଲା ଭିତରେ ଗୃହ କାର୍ଯ୍ୟକୁ ଧୋଇ ନେବା, ବିଭିନ୍ନ ମୋସନ ଅଛି, ସେ ମୋସନରେ ମଧ୍ୟ ବିରୋଧୀଙ୍କର ଯେଉଁମାନେ ବିରୋଧୀ ରହୁଛନ୍ତି ସେମାନେ ସେ ମୋସନ ଜରିଆରେ ମଧ୍ୟ ପ୍ରସଙ୍ଗକୁ ଉତ୍ଥାପନ କରିପାରିବେ।
ଆପଣ ଦେଖନ୍ତୁ ଯେତେବେଳେ ବିଧାୟକମାନେ ମୋସନ ପାଇଁ ଯେଉଁ ପ୍ରସ୍ତାବ ପାଇଁ ଦେଉଛନ୍ତି, ଯଦି ତାକୁ ବାଚସ୍ପତି ଗ୍ରହଣ କରୁନାହାନ୍ତି ଏବଂ ଅନ୍ୟ ଦିଗରେ ଆଲୋଚନା ପାଇଁ ଯାଉଛନ୍ତି, ସେତେବେଳେ ଏଇ କଥାଟି ଉପୁଜୁଛି।
ହଁ, ଆଚ୍ଛା,
ଏ ପରିସ୍ଥିତି ପ୍ରଭୁ କଲ୍ୟାଣ ଭାଇ ଅଛନ୍ତି, ତାପରେ ବିଶଦ ଭାବରେ କହିବେ। ତାଙ୍କର ବେଶୀ ବିଧାନସଭା ଭିତରେ ରିପୋର୍ଟିଂ ଉପରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି।
ଓକେ।
ମୁଁ କହିବା ଅପେକ୍ଷା ସେ ବେଟର କହିବେ। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ ଯେ ବିଧାନସଭା ଏଇ ବଜେଟ୍ ଅଧିବେଶନରେ ମଧ୍ୟ ଯେଉଁ କଥା ଆମର ବରିଷ୍ଠ ନେତା ଖାରବେଳ ସ୍ୱାମୀ ଯେଉଁ କଥା କହୁଥିଲେ, ଯେଉଁ ଶିଳ୍ପକୁ ନେଇକରି ଓଡ଼ିଶାର ପ୍ରଗତିକୁ ନେଇକରି, ତା ଉପରେ ବି ଆଲୋଚନା ହେଇଛି। ତାହେଲେ ଆଲୋଚନା ପୁଣି ହେଲା କେମିତି? ସେଇଥିପାଇଁ ମୁଁ କହିଲି ଯେ ବିଧାନସଭାରେ ଗୋଟିଏ ଆପଣଙ୍କର କନଷ୍ଟ୍ରକ୍ଟିଭ ଡିସ୍କସନ୍ ବା ଡିବେଟ୍ ସେତିକି ବେଳେ ହେବ, ଆଉ କେତେବେଳେ ହେବ ସେଇଟା ଡିପେଣ୍ଡ କରେ ଆପଣଙ୍କର ଶାସକ ଦଳ ଏବଂ ସଂସଦୀୟ ବ୍ୟାପାର ବିଭାଗ।
କେବଳ ଯେ ଶାସକ ନୁହେଁ, ବିରୋଧୀ ଶାସକ ଉଭୟଙ୍କର ସହଭାଗିତା ରହିଛି।
ବିରୋଧୀ ସବୁବେଳେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯଦି ଆଲୋଚନା କରିବା ପାଇଁ ଆପଣ ତାଙ୍କୁ ସୁଯୋଗ ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର ବିରୋଧ ପ୍ରକଟ କରିବେ।
ଓକେ, ହଁ, ମୁଁ ହଁ ଠିକ ଅଛି, ତାର ଉତ୍ତର ସଞ୍ଜୟ ବାବୁଙ୍କ ଠାରୁ ନେବି। କିନ୍ତୁ ପ୍ରଭୁ କଲ୍ୟାଣ ବାବୁ, ଯେ ଆପଣ ପ୍ରକୃତରେ କ'ଣ ଆଶାବାଦୀ ଯେ ଆସନ୍ତାକାଲି ଯେତେବେଳେ ଅଧିବେଶନ ଆରମ୍ଭ ହେବ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରାଯିବ ନା ପୁଣି ଆଶଙ୍କା ସାମ୍ନାକୁ ଆସୁଛି କେବଳ ହୋହାଲ୍ଲା ଭିତରେ ହିଁ ଏ କାର୍ଯ୍ୟ ସୀମିତ ରହିଯିବ ବା ଧୋଇଯିବ ଏଥର ଅଧିବେଶନ?
ଆପଣଙ୍କ ଆଶଙ୍କା ବା ଅନୁମାନ ପ୍ରାୟ ସତ ହେବା ପାଇଁ ଯାଉଛି ବା ଯିବ ଆସନ୍ତାକାଲି। ତାର କାରଣ ହେଉଛି ଯେଉଁଭଳି ଭାବରେ ସନ୍ତୋଷଜନକ ଉତ୍ତର ମିଳିବା କଥା, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ, ସେ ମିଳିପାରି ନାହିଁ।
ଓକେ।
ସେ ମୁଁ କହିବା ପାଇଁ ଚାହେଁନି ଯେ ତଦନ୍ତ ଠିକ୍ ବାଟରେ ଚାଲୁନି ବା କାହାକୁ ଖସେଇ ଦେବା ପାଇଁ ଇଏ ହେଉଛି, ସେ କଥା ମୁଁ କହିବା ପାଇଁ ଚାହେଁନି। ମୁଁ କହିବା ପାଇଁ ଚାହେଁ ରାଜ୍ୟବାସୀ ଯେଭଳି ଭାବରେ ଯେଉଁ ତଥ୍ୟ ସାମ୍ନାକୁ ଆସିବା ବା ସରକାରଙ୍କ ପକ୍ଷରୁ ଆସିବା ଦରକାର ଚାହୁଁଛନ୍ତି, ସେ ତଥ୍ୟ ଆସିପାରୁନି, ବିରୋଧୀ ଦଳ ମଧ୍ୟ ତାକୁ ଆଣିପାରୁନାହିଁ।
ଓକେ।
ମୋର କହିବା କଥା ହେଉଛି ଯେ ନବଦାସ ହତ୍ୟାକାଣ୍ଡ ସମ୍ପର୍କରେ ଯେ ଆଲୋଚନା ହେଇନି ସେ କଥା ନୁହେଁ, କିନ୍ତୁ ସେଥିରେ ଯେଉଁ ଆଶାଜନକ ଭାବରେ ଉତ୍ତର ରାଜ୍ୟବାସୀ ଚାହୁଁଥିଲେ ସେ ଉତ୍ତର ମିଳିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରୁ ବା ବିଭାଗୀୟ ମନ୍ତ୍ରୀଙ୍କ ଇଏରୁ। ବିରୋଧୀ ଦଳ ମଧ୍ୟ ସେଥିରେ ସଫଳ ହେଇପାରିଲେନି ଆଦାୟ କରିବାରେ। ଏଣୁ ଅସୁବିଧାଟି ରହୁଛି। କମ୍ପିଲେ କିଛି ଅସୁବିଧା ନାହିଁ, କମ୍ପୁ ବହୁତ ଜିନିଷରେ କମ୍ପିଲେ, କିନ୍ତୁ କଥା ଯେଉଁ ନିଷ୍କର୍ଷ ବାହାରିବା କଥା ସେ ନିଷ୍କର୍ଷ ବିଭିନ୍ନ କାରଣରୁ ବାହାରି ପାରୁନି।
ଆଲୋଚ ୟେସ୍।
ଏକଥା ମୁଁ କହିପାରେ ଯେତେ ତିକ୍ତ ହେଲେ ବି ବିରୋଧୀ ଦଳ ଯେଉଁଭଳି ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ ତାଙ୍କର ଭୂମିକା ନିର୍ବାହ କରିକି ଆଦାୟ କରିବା କଥା କାମ, ସେଥିରେ ସଫଳ ହୋଇପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ଉପରେ ଭରସା ଲୋକମାନଙ୍କର ରହୁନି, ଯାହାକି ବିଗତ ଦିନର ପ୍ରତି ନିର୍ବାଚନରେ ଦେଖାଯାଉଛି। ଦୁଇଟି ଯାକ ଜାତୀୟ ଦଳ କ'ଣ ପାଇଁ ସେମାନେ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେଉଁ ସରକାର ଅଧିକା ଦିନ ରହିଲେ ତାଙ୍କର ଲୋକପ୍ରିୟତା ହାନି ଘଟେ।
ନା, ବର୍ତ୍ତମାନ ସମୟରେ ରାଜନୈତିକ ଫାଇଦା ଯେଉଁ ପ୍ରସଙ୍ଗରୁ ଅଧିକ ଉଠାଯାଇ ପାରିବ ସେ ପ୍ରସଙ୍ଗ ଅଧିକ ଫୋକସରେ ରହୁଛି କି, ଯାହାଫଳରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି, ଭୋଟ ବ୍ୟାଙ୍କ ପଲିଟିକ୍ସ ତାମାନେ ଅଧିକ କିଭଳି ଭାବରେ ଆମ ସପକ୍ଷରେ ଭୋଟ ଆସିବ, ତାକୁ ନେଇକି କେବଳ ଖାଲି ଶାସକ ଦଳ ନୁହେଁ, ବିରୋଧୀ ଦଳ ନୁହେଁ, ଉଭୟ ପକ୍ଷ ତତ୍ପର।
ଆଜ୍ଞା।
କାହିଁକିନା ବର୍ତ୍ତମାନ ଇଏ ସବୁ ନିର୍ବାଚନ ସର୍ବସ୍ୱ, ଆପଣ ଯାହା ହେଉଛି ସବୁ ନିର୍ବାଚନ ସର୍ବସ୍ୱ।
ଓକେ।
ମୋର ଖାଲି କହିବା କଥା, ବିଧାନସଭାର ଯେଉଁ ଗାରିମା ସିଏ ଆସ୍ତେ ଆସ୍ତେ ହ୍ରାସ ପାଉଛି। ତାର କାରଣ ହେଉଛି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆପଣ ଜାଣିଛନ୍ତି ବିଧାନସଭାର ଯେଉଁ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏଇଥିପାଇଁ ଲୋକଙ୍କର ବହୁତ ମାନେ ଅପରିମିତ ବିଶ୍ୱାସ, ଭରସା, ଆଶା ଥାଏ ବିଧାନସଭାରେ। ବିଧାନସଭା ଅଧିବେଶନ ବସିଲେ ଯେ ଆମ ସମସ୍ୟା ଆଲୋଚନା ହେବ, ତାର ସମାଧାନ ହେବ, ହଁ ଚାଲୁଛି, ଆମ ସମସ୍ୟାର ସମାଧାନ ହେବ।
ନିହାତି ଭାବରେ ତାଙ୍କରି ଟିକସ ପଇସାରେ ହିଁ ଚାଲୁଛି।
ବିଧାନସଭା ସମୟରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ସବୁ ସଂଘ ଇଏ ସବୁ ଆସିକି ସବୁ ଶୋଭାଯାତ୍ରା କରନ୍ତି।
ନିହାତି ଭାବରେ ଗଣତନ୍ତ୍ରର ପବିତ୍ର ମନ୍ଦିର ବିଧାନସଭାକୁ କୁହାଯାଏ ଏବଂ ବିଧାନସଭାରେ ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ ନ ଉତ୍ଥାପନ କରାଯିବ ସେତେବେଳେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ନା, ଉତ୍ଥାପନ କରାଯାଉନି, ଉତ୍ଥାପନ ହେଉଛି, ଉଣା ଅଧିକ ହେଉଛି, କିନ୍ତୁ ତାର ଯେଉଁ ସୁଫଳ ମିଳିବା କଥା, ନିଷ୍କର୍ଷ ବାହାରିବା କଥା, ସେଇଟା ହେଇପାରୁନାହିଁ।
ଆଲୋଚନା ହଁ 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 ନିର୍ଯାସ ୟେସ୍
ବିଭିନ୍ନ କାରଣ ସେଥିପାଇଁ ଦାୟୀ, ଏତେ କ୍ଷିପ୍ତ ସମୟ ଭିତରେ କହିହେବନି। ବିରୋଧୀ ଦଳ ସେଇ କାର୍ଯ୍ୟଟି କରିପାରୁନାହାନ୍ତି ସମ୍ଭବତଃ ସେଇଥିପାଇଁ।
କାହିଁକି କରିପାରୁନାହାନ୍ତି ତାର ମଧ୍ୟ ଉତ୍ତର ଜାଣିବା। ସଞ୍ଜୟ ବାବୁ, ବିରୋଧୀଙ୍କୁ କାହିଁକି ପ୍ରକୃତରେ ସମୟ ଦିଆଯାଉ ନାହିଁ ଯେତେବେଳେ କୌଣସି ଏକ ପ୍ରସଙ୍ଗ ସେମାନେ ସାମ୍ନାକୁ ଆଣୁଛନ୍ତି ଏବଂ ଖାସ କରି ବିଧାନସଭାରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି? ଅସୁବିଧା କୋଉଠି ରହୁଛି, କାହିଁକି ସୁଯୋଗ ଦିଆଯାଉନି?
ନାଇଁ, ଦେଖନ୍ତୁ, ସମୟ ଦିଆହେଉଛି, କିନ୍ତୁ ସେ ସମୟକୁ କେଉଁ ପ୍ରକାରରେ ଉପଯୋଗ କରିବା କଥା, କେଉଁ ଢଙ୍ଗରେ ତାକୁ ବ୍ୟବହାର କରିବା କଥା, ସେଇଟା ବିରୋଧୀ ଦଳଙ୍କ ହାତରେ ଅଛି।
ଆଚ୍ଛା।
ଯେଉଁଟା ବଡ଼ ଭାଇ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ ଯେ ବିରୋଧୀ ଦଳ ତାଙ୍କର ବିରୋଧୀ ଭୂମିକା ମଧ୍ୟ ଠିକ୍ ହିସାବରେ ତୁଲେଇବାର ଆବଶ୍ୟକତା ରହିଛି। ଏବଂ ପ୍ରଶାନ୍ତ ବାବୁଙ୍କ କଥାର ମୁଁ ଉତ୍ତର ରଖୁଛି ଯେ ଖାଲି ଯେ ବିରୋଧୀ ଦଳ, ଖାଲି ଯେ ଶାସକ ଦଳର ଦାୟିତ୍ୱ ନୁହଁ କିମ୍ବା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିମ୍ବା ବାଚସ୍ପତିଙ୍କ ଦାୟିତ୍ୱ ନୁହଁ, ଏଇଟା ଗୋଟେ ସମ୍ମିଳିତ ଦାୟିତ୍ୱ। ଏଇଟା କାହାର ଜଣକ ଉପରେ ଆପଣ ଦୋଷ ଠେଲି ଦେଇକରି ଏଇ ଜିନିଷରୁ ମୁକୁଳି ଯିବାକୁ ହେବ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କର ଏଇଟା ଗୋଟେ କଲେକ୍ଟିଭ୍ ଏଫର୍ଟ ହେବା ଦରକାର ଏବଂ ସେଥିରେ ବିରୋଧୀ ଦଳ ସବୁବେଳେ ଏଇ ଜିନିଷଟାକୁ ଗ୍ରହଣ କରୁନାହାନ୍ତି। ଯେତେବେଳେ ସର୍ବଦଳୀୟ ମିଟିଂ ଯେତେବେଳେ ବାଚସ୍ପତି ମହୋଦୟ ଡାକୁଛନ୍ତି କିମ୍ବା ତାଙ୍କର ଯେଉଁ ହାଉସ୍ ଅଫ୍ ଇଏ ବିଜନେସ୍ ଚଲେଇବା ପାଇଁ ଯେଉଁ ପ୍ରକାରର ଯେଉଁ ଆଡ଼ଭାଇଜରୀ ଅଛି ବଡି, ସେଇଟାକୁ ଯେତେବେଳେ ଡକା ହେଉଛି, ସେଇଥିରେ ଯେଉଁ ପ୍ରକାରର ଭୂମିକା ନେବା କଥା, ସେଇଥିରେ ଆପଣ ଯଦି କହିବେ ଯେ ମୋ ଢଙ୍ଗରେ ସବୁ ଜିନିଷ ଚାଲୁ, ସେଇଟା ଚାଲିବ ନାହିଁ। ସେଇଟା ଗୋଟେ ମାନେ କମନ୍ ମିନିମମ୍ ପ୍ରୋଗ୍ରାମ ଭଳିଆ ତାକୁ ହାତ ନେବାକୁ ପଡ଼ିବ। କିନ୍ତୁ ସେଥିରେ ବିରୋଧୀ ଦଳ ସବୁବେଳେ ଧରା ଦେଉନାହାନ୍ତି କିମ୍ବା ସେଥିରେ ଖସିବା ଚେଷ୍ଟା କରୁଛନ୍ତି ଏବଂ ବାହାରେ ଯାଇକରି ଦୋଷ ଲଦି ଦେଉଛନ୍ତି ସରକାରୀ ଦଳ ଉପରେ।
ଆଚ୍ଛା। ଆଚ୍ଛା।
ତ ଏଇଟା ଗ୍ରହଣୀୟ ନୁହଁ, ଏଇଟା ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ କିମ୍ବା ଗ୍ରହଣୀୟ ନୁହଁ। ଏବଂ ବିଜୁ ଜନତା ଦଳ
ଯାହାର ଆଭାସ ଖାରବେଳ ବାବୁ ଦେଉଥିଲେ, ଯେଉଁ ଶିଳ୍ପକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି ଏବଂ ମିଟିଂ କରାଯାଉଛି ଗୋଟିଏ ପରେ ଗୋଟିଏ, କାହିଁକି ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହୋଇପାରି ନାହିଁ ପର୍ଯ୍ୟନ୍ତ?
ନାଇଁ, ଶିଳ୍ପ ପ୍ରତିଷ୍ଠା ହେଉନାହିଁ ଯେଉଁଟା ଖାରବେଳ ବାବୁ କହୁଛନ୍ତି ତାକୁ ମୁଁ ଗ୍ରହଣ କରୁନାହିଁ। କାହିଁକିନା ବିଗତ ବର୍ଷମାନଙ୍କରେ ବହୁତ ଶିଳ୍ପ ପ୍ରତିଷ୍ଠା ହେଇଛି। ହଁ, ଠିକ୍ ଅଛି, ଯେଉଁ ବହୁତ ବଡ଼ ଶିଳ୍ପ, ଯେଉଁଟା ବଡ଼ ଶିଳ୍ପର ପ୍ରତିଷ୍ଠାର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଅଛି ସେଟା ଜ୍ଞାନୀଗୁଣୀ ଲୋକ ଖାରବେଳ ବାବୁ ନିଜେ ଜାଣିଛନ୍ତି ଏବଂ ତାର କ'ଣ ସୁବିଧା ଏବଂ ଅସୁବିଧା ଅଛି।
ତ ସେଇ ଦିଗକୁ ଲକ୍ଷ୍ୟ କରିକିରି ସରକାର ବର୍ତ୍ତମାନ ଯେଉଁ ଶିଳ୍ପ ଓଡ଼ିଶା ପାଇଁ ପ୍ରଯୁଜ୍ୟ ହେବ, ଯେଉଁ ଶିଳ୍ପ ଓଡ଼ିଶାର ଉନ୍ନତିରେ କାମରେ ଲାଗିବ, ସେଇ ପ୍ରକାର ଶିଳ୍ପମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି।
ଆଚ୍ଛା
ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ମଧ୍ୟ ବର୍ତ୍ତମାନ ଆକୃଷ୍ଟ କରାଯାଉଛି, ବର୍ତ୍ତମାନ ଟୁରିଜମ ସେକ୍ଟରକୁ ଆକୃଷ୍ଟ କରାଯାଉଛି, ଯେଉଁଥିରେ ବେଶୀ ଲୋକ ନିୟୋଜିତ ହୋଇପାରିବେ। ତ ସେଇ ଦିଗରେ ସରକାର କାମ କରୁଛନ୍ତି ଏବଂ କ୍ଷୁଦ୍ର, ମଧ୍ୟମ ଏବଂ ଏଇ ଶିଳ୍ପଗୁଡ଼ିକୁ ବେଶୀ ପ୍ରୋତ୍ସାହନ ଦିଆହେଉଛି, କାହିଁକି ନା ଆମର ଯେଉଁ ୱାର୍କଫୋର୍ସ ଅଛି ତାକୁ ପ୍ରପର ୟୁଟିଲାଇଜେସନ୍ କରିବାର ସୁଯୋଗ ଅଛି।
ଆଚ୍ଛା ଆଚ୍ଛା
ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେଉଁଟା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଥିଲେ ଯେ ଯେଉଁ ମିଶନ ଶକ୍ତିକୁ ଯେଉଁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଶହ ଶହ ବର୍ଷ ଧରିକିରି ଯେଉଁ ମହିଳାମାନେ ଘର କୋଣ ଭିତରେ ରହିଥିଲେ ତାଙ୍କୁ ବାହାର କରିକି ତାଙ୍କୁ ଗୋଟେ ଦିଗରେ ଗୋଟେ ଦିଶା ଦେବା, ତାଙ୍କୁ ଗୋଟେ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରୁଛନ୍ତି, ସେଟାକୁ ନିଶ୍ଚୟ ପ୍ରଶଂସା କରିବାର ଆବଶ୍ୟକତା ଅଛି।
ଋଣ, ଆଜ୍ଞା,
ଏଇଥିପାଇଁ ଯେ ଯେଉଁ ମହିଳା ଦିନେ ତା ନାଁ ଲେଖିବା ପାଇଁ ସକ୍ଷମ ନଥିଲା, ଆଜି ଗୋଟେ ବ୍ୟାଙ୍କ ଆଫେୟାର୍ସ ମ୍ୟାନେଜ୍ କରୁଛି, ଆଜି ଗୋଟେ ଋଣ ଆଣିକରି ସେ ଗୋଟେ ପ୍ରକଳ୍ପ ଆରମ୍ଭ କରିପାରୁଛି, ଗୋଟେ ଶିଳ୍ପ ଆଡ଼କୁ ଉଦ୍ୟମୀ ହେଇପାରୁଛି, ଉଦ୍ୟୋଗର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା।
ତ ସେଇଥିରେ ସମସ୍ତଙ୍କର ସହଭାଗିତା ରହିବାର ଆବଶ୍ୟକତା ଅଛି ସାମାଜିକ ସ୍ତରରେ।
ଖାରବେଳ ବାବୁ, ଯଦି SHG ଗ୍ରୁପରେ ଏତେ ସଫଳତା, ଏତେ ଭଲ ପଏଣ୍ଟ ବର୍ତ୍ତମାନ ସମୟରେ ସଞ୍ଜୟ ବାବୁ କହୁଛନ୍ତି, ଆପଣ ସେଠି କାହିଁକି କମି ଦେଖୁଛନ୍ତି?
ୟାର
ମୁଁ ତ କିଛି ଦେଖିପାରୁନି ଆଜ୍ଞା, ମୁଁ କିଛି ଦେଖିପାରୁନି।
ଆଚ୍ଛା,
ମୋତେ ଟିକେ ଦେଖେଇଦେଲେ ମୁଁ ବହୁତ ଖୁସି ହେବି। ମୁଁ ତ ସେଇଆ ଚାହୁଁଛି, କାରଣ ମୁଁ ଟିକେ ଖାଲି ଗୋଟେ ଗୋଟେ ମୁଁ ଶୁଣ, ମୁଁ ନା ଲୋନ୍ଟା ଆଣୁଛନ୍ତି କିନ୍ତୁ ବିଜନେସ୍ କିଛି କରୁନାହାନ୍ତି,
ସଞ୍ଜୟ ବାବୁ କହୁଛନ୍ତି ଯିଏ ସାଇନ୍ କରିପାରୁନଥିଲେ ସିଏ ବର୍ତ୍ତମାନ ସମୟରେ ଲୋନ୍ ଆଣିକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଆଚ୍ଛା
ନାଇଁ ନାଇଁ, ହେଉଛି ନାଇଁ ନାଇଁ, ଏଇଟା କୋଉଠି ଆପଣ କାଁ ଭାଁ କୋଉଠି ଦେଖିଥିବେ, ସେଇଟାକୁ ମୁଖ୍ୟ ପ୍ରସଙ୍ଗ କରନ୍ତୁ ନାହିଁ
ତାକୁ ସୁଧ ଲଗାଉଛନ୍ତି। ଆପଣ କାଁ ଫାଁ ନୁହେଁ,
ଓକେ, ପ୍ଲିଜ, ହଁ କୁହନ୍ତୁ ଖାରବେଳ ବାବୁ।
100ରୁ 100ରୁ 1 2ରୁ ଆରମ୍ଭ କରିକି କେହି ଉତ୍ପାଦନ କରୁନାହାନ୍ତି, କାରଣ ସେ ଭାବୁଛନ୍ତି ଆପଣଙ୍କର ତା ଆଗରେ ଫଟୋ ବି ସବୁ ବାହାରୁଛି, ଯେଉଁଥିରେ କି ସେ ପଇସାକୁ ବସି କେମିତି ନିଜ ଭିତରେ ବାଣ୍ଟୁଛନ୍ତି, ସେ ଫଟୋ ଗୁଡ଼ାକ ବି ମଧ୍ୟ ବାହାରୁଛି।
ଆଚ୍ଛା ଆଚ୍ଛା
ଆପଣ ଦାକ୍ଷିଣାତ୍ୟକୁ ଯାଆନ୍ତୁ, ଆପଣଙ୍କର ବାଙ୍ଗାଲୋରରେ ଦୁଇଟା କଲେଜ ଅଛି। ସେ ଦୁଇଟା କଲେଜ ଅଛି ଯେ ଗୋଟେ କାନାରା ବ୍ୟାଙ୍କ କରିଛି, ଗୋଟେ ସିଣ୍ଡିକେଟ୍ ବ୍ୟାଙ୍କ କରିଛି, ମୁଁ ନିଜେ ଦେଖିଛି। ତାର ଏକମାତ୍ର କାମ ହେଉଛି ବର୍ଷ ଯାକ SHG ଗୋଷ୍ଠୀକୁ ଟ୍ରେନିଂ ଦେବା, ଯେ କେମିତି ସେମାନେ ବଡ଼ି ତିଆରି କରିବେ, କେମିତି ପୋଷାକ ତିଆରି କରିବେ, କେମିତି ମୁକୁଟ ତିଆରି କରିବେ।
ଆଚ୍ଛା
ତାଙ୍କୁ ଗୋଟେ ଗୋଟେ ବସ୍ ଦିଆହେଇଛି, ସେମାନେ କେମିତି ନେଇକି ଜିନିଷକୁ ଚାରିଆଡ଼େ ଯାଇକି ବିକିବେ, ତ କେମିତି ସେମାନେ ପଥର ମୂର୍ତ୍ତି ତିଆରି କରିବେ, କେମିତି ଚିତ୍ର ତିଆରି କରିବେ।
ଆଚ୍ଛା
ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରାୟ ପ୍ରତ୍ୟେକ 3-4ଟା ପଞ୍ଚାୟତରେ ଇଏ ଟ୍ରେନିଂ ପାଇଁ ଗୋଟେ ଗୋଟେ ହଲ୍ ତିଆରି ହେଇଛି, ବର୍ତ୍ତମାନ ଅଛି ଆଜ୍ଞା।
ଆଚ୍ଛା
କିନ୍ତୁ ସେ ହଲ୍ରେ କ'ଣ ହେଉଛି ନା କୁକୁର ଶୋଉଛନ୍ତି, ଷଣ୍ଢ ଗଞ୍ଜୋଡ଼ ଯାଇକି ଶୋଉଛନ୍ତି, କୌଣସି ଗୋଟେ ଜାଗାରେ ଟ୍ରେନିଂ ନାହିଁ।
ଆଚ୍ଛା
କାରଣ ସେଥିରେ ଯେଉଁମାନେ ଡୋମେନ୍ ଏକ୍ସପର୍ଟ, ଯେଉଁ ବିଷୟରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ତାଙ୍କୁ ଡାକିକି ମହିଳାମାନଙ୍କୁ ଟ୍ରେନିଂ ଦେବା। ମୋତେ ଗୋଟେ ଜାଗା ଦେଖେଇଲେ କେଉଁ ଜାଗାରେ ଏଇଟା ହେଉଛି?
ଆଚ୍ଛା
କେବଳ ସେ ଘରଟି ତିଆରି ହେଇଛି, କଣ୍ଟ୍ରାକ୍ଟରଙ୍କୁ ଦେଇ ଦିଆଗଲା, ସେ ତାଙ୍କର ଘର ତିଆରି କରିକି ତାଙ୍କର ଲାଭ ନେଇଗଲେ, ବାସ୍ ଘର ସେମିତି ପଡ଼ିକି ରହିଲା। ଆପଣ ମୋତେ କୁହନ୍ତୁ, ମୋତେ ଦେଖେଇଦେଲେ ମୁଁ ବହୁତ ଖୁସି ହେବି, କେଉଁ ଜାଗାରେ ମହିଳାମାନଙ୍କୁ ନେଇକି ଟ୍ରେନିଂ ଦିଆହେଉଛି?
ଆଜ୍ଞା। ସବୁ କ୍ଷେତ୍ରରେ ଖାରବେଳ ବାବୁ ସବୁ ବୋଧେ ଆପଣ ବୋଧେ ଆଉ ଭୁବନେଶ୍ୱରରେ ରହିଯାଉଛନ୍ତି ବୋଧେ, ଆଉ ଓଡ଼ିଶା ସାରା ବୁଲୁନାହାନ୍ତି।
ସଞ୍ଜୟ ବାବୁ,
ଆଗରୁ ଯେମିତି ଆପଣ ବୁଲୁଥିଲେ, ଏବେ ବୋଧେ ବୁଲୁନାହାନ୍ତି। ଏବଂ ଓଡ଼ିଶା ସାରାରେ ସବୁ ଜାଗାରେ ଯେଉଁ ଡୋମେନ୍ ଏକ୍ସପର୍ଟ ଯେଉଁଟା କଥା ଆପଣ କହୁଛନ୍ତି, ସେଇ ବିଶେଷଜ୍ଞମାନଙ୍କୁ ଡାକିକିରି ତାଙ୍କର ଟ୍ରେନିଂ କରାଯାଉଛି। ଛତୁ ଚାଷ ପାଇଁ ଏକ୍ସପର୍ଟକୁ ଡାକିକିରି ଟ୍ରେନିଂ ଦିଆଯାଉଛି, ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଏକ୍ସପର୍ଟମାନଙ୍କୁ ଡାକିକିରି ଟ୍ରେନିଂ ଦିଆଯାଉଛି। ଆପଣଙ୍କୁ ଦେଖାଇବା ପାଇଁ ଯଦି ଗୋଟେ ଟ୍ରେନିଂର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାର ଅଛି, ତାହେଲେ ସେଟା ମଧ୍ୟ ଆଗାମୀ ଦିନରେ ଆରମ୍ଭ ହେବ।
ଓକେ, ପ୍ଲିଜ, ହଁ
ଏବଂ ଓଡ଼ିଶା ସରକାର ବଦ୍ଧପରିକର ଅଛନ୍ତି ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ଆଗଧାଡ଼ିକୁ ଆଣିବା ପାଇଁ ଏବଂ ମହିଳାମାନଙ୍କୁ ନିଷ୍ପତ୍ତି ନେବା ଦିଗରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା, ଏହି ଦିଗରେ ସରକାରଙ୍କର ଏହି ମିଶନ, ଯେଉଁ ବିରୋଧୀ ଯେତେ ଅପଚେଷ୍ଟା କଲେ ମଧ୍ୟ ତାକୁ ସେଥିରୁ ସରକାର ନିବୃତ୍ତ ହେବେ ନାହିଁ ଏବଂ ସେ ଦିଗରେ ଆଗକୁ ବଢ଼ିବେ।
ଆଜ୍ଞା, ମୁଁ ଖାରବେଳ ବାବୁ ଆସୁଛି, ପ୍ରଶାନ୍ତ ବାବୁ କରିବେ।
ମୁଁ ଖାଲି ୟା ଉପରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି।
ଆଜ୍ଞା,
ପ୍ରଥମ କଥା ହେଲା, ଓଡ଼ିଶାରେ SHG group ତିଆରି କରିବାଟା ରାପିଡ଼ଲି ଚାଲିଛି, କିନ୍ତୁ ଯେଉଁ ଗ୍ରୁପ୍ରେ ଯେଉଁ ମହିଳାମାନଙ୍କର ସହଭାଗିତା ରହିଲା, ସେମାନଙ୍କ ପାଇଁ ଯେଉଁ ଜିନିଷ ତିଆରି କରୁଛନ୍ତି, ସେ ଆଚାର ହଉ, ବଡ଼ି ହଉ, ପାମ୍ପଡ଼ ହଉ, ଆଗରୁ ଆମେ ଦେଖିଛେ, ଆପଣ 50 ବର୍ଷ ତଳକୁ ଚାଲିଯାଆନ୍ତୁ, ଏ ବଡ଼ି, ଆଚାର, ପାମ୍ପଡ଼ ତିଆରି କରିବାଟା ଆମର ଗୋଟେ ଟ୍ରାଡ଼ିସନାଲ୍ ଜିନିଷ।
ଆଜ୍ଞା,
ଆପଣ ବହୁତ ଜାଗାରେ ଦେଖିବେ ମହିଳାମାନେ ସେଟା ଆଗରୁ କରୁଥିଲେ। ଏବେ ହୁଏତ ଗ୍ରୁପ୍ ମାଧ୍ୟମରେ ଗୋଟେ ଗ୍ରୁପ୍ ତିଆରି ହେଲା, ଗୋଟେ ଗଭର୍ଣ୍ଣମେଣ୍ଟରେ ତାକୁ ରେଜିଷ୍ଟର୍ଡ କରାଇଦେଲେ ଏବଂ ସେ ରେଜିଷ୍ଟ୍ରେସନ ପରେ ଏକ୍ଜାକ୍ଟଲି ମାର୍କେଟ ତିଆରି ହେଇନାହିଁ।
ତାଙ୍କ ପାଇଁ ମାର୍କେଟ ବି ତିଆରି କରାଯାଉଛି।
ମୁଁ ସେଇ ପଏଣ୍ଟଟା ଉଠାଇବାକୁ ଚାହୁଁଥିଲି ମ୍ୟାଡ଼ାମ୍।
ଆଚ୍ଛା,
ଆଗରୁ ସେମାନେ ଯେମିତି ସ୍କାଟରଲି, ବ୍ରହ୍ମପୁର ଆପଣ ଯାଆନ୍ତୁ, ଘରେ ଘରେ ଆପଣ ତିଆରି ଚାହିଁବେ ଆପଣଙ୍କର ଆମ ବାଣପୁରରେ ଆଜ୍ଞା ମଧ୍ୟ ଘରେ ଘରେ ସ୍ତ୍ରୀ ଲୋକମାନେ ବଡ଼ି, ଆଚାର, ପାମ୍ପଡ଼ ତିଆରି କରିକି ବିକନ୍ତି, କିଛି ଅସୁବିଧା ନାହିଁ।
ୟେସ୍,
ତାଙ୍କର କିଛି ଅଲଗା ରୋଜଗାର, ସେଇଟା ଘରର ମାନେ ଗୋଟେ ଆଡ଼ିସନାଲ୍ ଇନକମ୍ ଭଳିଆ ସେଇଟା କାମ ଦିଏ। କିନ୍ତୁ ଗୋଟେ ପ୍ରପର ମାର୍କେଟ, ଯେଉଁମାନେ ଗୋଟେ ଧରନ୍ତୁ ଏବେ ଆପଣ ଦେଖିବେ କୋଭିଡ଼ ପିରିୟଡ଼ରେ ବହୁତ ମହିଳା ଗ୍ରୁପ୍ ଆପଣଙ୍କର ମାସ୍କ ତିଆରି କରିବା ଲାଗିଲେ। ଏବେ ସେମାନଙ୍କର ଅବସ୍ଥା କ'ଣ ଆପଣ ଡାଟା ନେଇଛନ୍ତି? ଆପଣଙ୍କ ଫିଲ୍ଡକୁ ରିପୋର୍ଟରଙ୍କୁ ପଠାନ୍ତୁ, ଡାଟା କଲେକ୍ସନ୍ କରନ୍ତୁ। ଯେଉଁ ଯେଉଁ SHG group ମାନେ ମାସ୍କ ତିଆରି କରିବାରେ ଏନଗେଜ୍ କରିଥିଲେ, ଗୁଡ଼ାଏ କପଡ଼ା କିଣିଥିଲେ, ଯେଉଁ ଆପଣଙ୍କର କଟନ୍ ମାସ୍କ ହଉ ଅନ୍ୟ ମାସ୍କ ହଉ କରୁଥିଲେ, ସେମାନେ ବର୍ତ୍ତମାନ କରୁଛନ୍ତି କ'ଣ? ହ୍ୟୁଜ୍ ଲସ୍ ହେଇଛି।
ଆଚ୍ଛା
କାରଣ ଫାଷ୍ଟ କୋଭିଡ଼ ସେକେଣ୍ଡ କୋଭିଡ଼ ସମୟରେ ଯେଉଁ ରହିଲା, ତାପରେ ସେମାନଙ୍କର ଆଉ ସେ ବେପାର ବନ୍ଦ, ଆଉ ମାସ୍କ ପିନ୍ଧୁନାହାନ୍ତି, ଆଉ ଆମର ସେ ରେଷ୍ଟ୍ରିକ୍ସନ୍ ନାହିଁ ତାଙ୍କର ହେଇଛି।
ସେଟା ଗୋଟେ
ତ ସବୁଠୁ
ଆଚ୍ଛା, ହଁ,
ସିଜନାଲ ଜିନିଷ ଥିଲା, ସେଇଟାକୁ ଆପଣ ଧରିଲେ କେମିତି ହେବ?
ନା ନାଇଁ, ମୁଁ କହିବା କଥା SHG group ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି।
ସେଟା ଗୋଟେ ସେଇ ସମୟ ଉପଯୋଗୀ ଜିନିଷ ଥିଲା ସେଟା।
SHG group ଯେଉଁ ଯେଉଁ ଡିଫରେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ବଜାର ଦରକାର।
ଯେତେବେଳେ ଆବଶ୍ୟକତା ଜିନିଷ ନଥିବ ସେତେବେଳେ ଉତ୍ପାଦନ ହେଲେ କେମିତି ବିକ୍ରି ହେବ?
ଲସ୍ଟା ତ ସେମାନଙ୍କର ହିଁ ହେଲା ନା। ଆମେ ତାଙ୍କୁ ଗୋଟେ ସେମିତି
SSG ଗ୍ରୁପର ବହୁତ ସକ୍ସେସ୍ ଷ୍ଟୋରି
ସଞ୍ଜୟ, ହଁ
ନାହିଁ,
ଅଛି, ବହୁତ
ହଁ,
ଜେମ୍ ପୋର୍ଟାଲରେ କେତେ ଜଣ, ମୁଁ କହିବା କଥା ସରକାର ଗୋଟେ କଲେ ଜେମ୍ ପୋର୍ଟାଲ ତିଆରି କରିଛନ୍ତି, କେତେ ଜଣ SHG group ଜେମ୍ ପୋର୍ଟାଲରେ ତାଙ୍କ ରେଜିଷ୍ଟ୍ରେସନ କରିଛନ୍ତି ଯେ ସେମାନଙ୍କର ବିଜନେସଟାକୁ ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ସମସ୍ତେ ଦେଖିପାରିବେ।
ସକ୍ସେସ୍ ଷ୍ଟୋରି ଅଛି, ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି।
ଯେମିତି ଓଡ଼ିଶା ସରକାର ଜେମ୍ ପୋର୍ଟାଲ ଦେଖିକି ତାମିଲନାଡ଼ୁରୁ ଆମର ମାସ୍କ କିଣି ମଗେଇଥିଲେ।
ଆଚ୍ଛା,
ତ ସେଇଭଳିଆ ଜିନିଷ ଆମେ କହିବା, ତାଙ୍କ ପାଇଁ ଗୋଟେ ମାର୍କେଟର ଆବଶ୍ୟକତା ରହିଛି, ନହେଲେ ହେଇପାରିବନି। ବାକି ମୋର ଆଉ ଗୋଟିଏ ପ୍ରଶ୍ନ ଯେ ଯେତେ SHG ମହିଳା ଆଜିର ଦିନରେ ଅଛନ୍ତି, 70 ଲକ୍ଷରୁ ଅଧିକ ମହିଳା ଯେଉଁଟା ଓଡ଼ିଶା ସରକାର ଦାବି କରୁଛନ୍ତି, BPL ତାଲିକାରେ ବା ଏଇ ଟଙ୍କିକିଆ ଚାଉଳ ଯୋଜନାରେ ସେମାନେ ଲାଭାର୍ଥୀ ନା ନାହିଁ? ଯଦି ଲାଭାର୍ଥୀ ତାହେଲେ କାହିଁକି? ଯଦି ସେମାନେ ସ୍ୱାବଲମ୍ବୀ ତାହେଲେ ସେମାନେ କାହିଁକି ଟଙ୍କିକିଆ ଚାଉଳ ଯୋଜନାରେ ଲାଭାର୍ଥୀ ହେଇକି ଅଛନ୍ତି? ଆଉ ଯଦି ସେମାନେ ଲାଭାର୍ଥୀ ନାହାନ୍ତି, ଦୟାକରି ତାଙ୍କ ଲିଷ୍ଟ ଦିଅନ୍ତୁ।
ଓକେ, ସଞ୍ଜୟ ବାବୁ।
ଦେଖନ୍ତୁ, SHG ମହିଳାମାନଙ୍କ ପାଇଁ ଯେଉଁ ଉଦ୍ୟମ କରାଯାଉଛି, ମୁଁ ଆଗରୁ ମଧ୍ୟ କହିଛି, ଏଇଟା ବହୁତ ଦିନର କଥା ରହିଛି। ଯେଉଁ ମହିଳାମାନେ ଆଗକୁ ଆସିପାରୁନଥିଲେ, ଯେଉଁମାନେ ଘରର କବାଟ କୋଣ ଭିତରେ ରହିଯାଉଥିଲେ, ସେଇ ମହିଳାମାନଙ୍କୁ ଯେତେବେଳେ ଆଗକୁ ଅଣାଯାଉଛି, ନିଶ୍ଚିତ ଭାବରେ ଯେ ଗୋଟିଏ ରାତାରାତି ଏଇ ଜିନିଷର ପରିବର୍ତ୍ତନ ଆସିବ ନାହିଁ। ଏଇ ଦିଗରେ ଉଦ୍ୟମ ଜାରି ରହିଛି। ସରକାର ମଧ୍ୟ ତାଙ୍କ ପାଇଁ ଯେଉଁ କୋଅପରେଟିଭ୍ ଡିପାର୍ଟମେଣ୍ଟ ମାଧ୍ୟମରୁ ହେଉ କିମ୍ବା ଆମର ଓରେଡ଼ା ମାଧ୍ୟମରେ ହେଉ, ଅନ୍ୟାନ୍ୟ ଅନୁଷ୍ଠାନ ମାଧ୍ୟମରେ ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ମଧ୍ୟ ସୃଷ୍ଟି କରୁଛନ୍ତି, ଯେଉଁଟା ତାଙ୍କର ଜିନିଷପତ୍ର ବିକ୍ରି ହୋଇପାରିବ। ଏବଂ ମହିଳାମାନଙ୍କୁ, ଗୋଟେ ଗରିବ ଘରର ମହିଳା ଆଜି ଉଦ୍ୟମ କରୁଛି, ସେ ଗୋଟେ ତାର ସକ୍ଷମ ପୁରା ସମ୍ପୂର୍ଣ୍ଣ ସକ୍ଷମ ହେଇନାହିଁ। ଆପଣ କହିଲେ ଯେଉଁ କେନ୍ଦ୍ର ସରକାର 5 କେଜି କାଟି ଦେଇଥିଲେ, ଆପଣ ଆଉ କୁହନ୍ତୁ ଯେ ତାଙ୍କୁ ପୁରା ଟୋଟାଲ ବନ୍ଦ କରିଦିଆଯାଉ, ସେମାନେ ତ ସକ୍ଷମ ହେଇଗଲେ।
ଆଚ୍ଛା
ତାହେଲେ ଯେଉଁ ପରିବାର ମାନେ ଆଜି ଅଣ୍ଟା ସଳଖି ପାରିନାହାନ୍ତି, ତାଙ୍କୁ ସଳଖିବା ପାଇଁ ସମୟ ଦିଅନ୍ତୁ।
ଆଚ୍ଛା
ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କେତେବେଳେ ଗ୍ରହଣୀୟ ନୁହଁ ଯେ ଗୋଟେ ଲୋକ ଯେତେବେଳେ ତାର ମୁଖ୍ୟ ଧାରାକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି, ସେଇ ସମୟରେ ପୁଣି ତା ଅଣ୍ଟାରେ ଗୋଟେ ଚୋଟ ପକାଇଦେବେ, ତା ମୁଣ୍ଡରେ ଗୋଟେ ବାଡ଼ି ମାରିଦେବେ।
ଆଚ୍ଛା ଆଚ୍ଛା
ତ ଏଇ ଉଦ୍ୟମ ନ ହଉ, ଯେଉଁମାନେ ଆଗକୁ ବଢ଼ୁଛନ୍ତି ତାକୁ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦିଆଯାଉ।
ଆଚ୍ଛା,
ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଏଥିରେ କୌଣସି ଅସୁବିଧା ନାହିଁ ଲୋକଙ୍କ ପାଇଁ।
ଠିକ ଅଛି। କିନ୍ତୁ ଏସବୁ ଭିତରେ ଓକେ, ଏସବୁ ଭିତରେ କିନ୍ତୁ ପ୍ରଭୁ କଲ୍ୟାଣ ମହାପାତ୍ର ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ବିଧାନସଭାର ଅଧିବେଶନକୁ ନେଇ ଚର୍ଚ୍ଚା କରୁଛେ, ଅନେକ ପ୍ରସଙ୍ଗ ରହୁଛି, ଯେଉଁ ପ୍ରସଙ୍ଗରେ ବିରୋଧୀଙ୍କ ପାଖରେ ଅନେକ ଡାଟା ରହୁଛି, ଯେଉଁ ଡାଟା ଜରିଆରେ ସରକାରଙ୍କୁ ଘେରିବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଇପାରିବ, ବିଭିନ୍ନ ପ୍ରସଙ୍ଗକୁ ନେଇ ଗୋଟେ ପ୍ରପର ଫୋରମରେ ଚର୍ଚ୍ଚା କରାଯାଇପାରିବ, କିନ୍ତୁ ତାର ଝଲକ କାହିଁକି ସେ ଗୃହରେ ଦେଖିବାକୁ ମିଳୁନାହିଁ?
ଯେଉଁ
ଦେଖନ୍ତୁ, ଖୁବ୍ ଭଲ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି। ବିଧାନସଭା ଚାଲିବା ଦାୟିତ୍ୱ ନିଶ୍ଚିତ ଭାବରେ ଘରର ମୁରବୀ ହିସାବରେ ଶାସକ ଦଳର ଅଧିକ ଦାୟିତ୍ୱ ରହୁଛି, କିନ୍ତୁ ତା ଅର୍ଥ ନୁହେଁ ଯେ ବିରୋଧୀ ଦଳର ବି ଦାୟିତ୍ୱ ନାହିଁ।
ଓକେ, ଦାୟିତ୍ୱ ରହୁନି। ୟେସ୍,
ଉଭୟଙ୍କର ଦାୟିତ୍ୱ ରହିଛି। ଆପଣ ଜାଣିଛନ୍ତି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ସନ୍ତୁଳିତ ଗୋଟେ ଭାରସାମ୍ୟ ରଖାଯାଏ। ଆପଣ ଦେଖନ୍ତୁ PUC ବା PSC, public accounts committee, ତାର କିଏ ହେଡ଼୍ କିଏ ହେବେ? ତାର ମୁଖ୍ୟ ହେବେ ଜଣେ ବିରୋଧୀ ଦଳ ନେତା ବା ବିରୋଧୀ ଦଳର ଜଣେ ମୁଖ୍ୟ ସଭ୍ୟ।
ମୁଖ୍ୟ।
ତାମାନେ କ'ଣ କି ବାଲାନ୍ସ, ଯେଉଁ ଭାରସାମ୍ୟ ରକ୍ଷା କରାଯାଏ, ଯେଉଁ କ୍ରସ୍ ଚେକ୍ କରାଯାଏ। ଏଣୁ ମୋର କହିବା କଥା ଯେ ବିରୋଧୀ ଦଳର ନେତା ତାଙ୍କର ସମ୍ମାନ କ'ଣ ମୁଖ୍ୟମନ୍ତ୍ରୀଙ୍କ ତଳେ, ଗୃହର ନେତା ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ପରେ ହେଉଛନ୍ତି ବିରୋଧୀ ଦଳ ନେତା। ଏଣୁ ଏଭଳି ଭାବରେ ସନ୍ତୁଳନ ରକ୍ଷା କରାଯିବା କଥା, ସେ କାର୍ଯ୍ୟଟି ହେଉନାହିଁ।
ଆଚ୍ଛା,
କେମିତି ହେଉନାହିଁ ନା, ଯେମିତି ଆପଣ କହିଲେ ଯେ ସର୍ବଦଳୀୟ ବୈଠକ ଡକା ହେଉଛି, ସର୍ବଦଳୀୟ ବୈଠକ ଗୋଟେ ନାଁ ହିସାବରେ ଡାକିବା କଥା, କିଛି କଥା ନାହିଁ, କିନ୍ତୁ ଗୃହ କିଭଳି ଭାବରେ ଚାଲିପାରିବ ସେଥିରେ ମନେକର ନଛୋଡ଼ବନ୍ଧା ହେଉଛନ୍ତି କିଛି ସମସ୍ୟାରେ, କିଛି ପ୍ରସଙ୍ଗରେ ବିରୋଧୀ ଦଳ, ତାକୁ କିଭଳି ଭାବରେ ତାଙ୍କୁ ମନାଯାଇପାରିବ, ସେ ତାକୁ କେଉଁ ଫୋରମରେ କିଭଳି ଭାବରେ ଆମେ ଯାହା କହୁଛନ୍ତି କେମିତି ଆଲୋଚନା କରାଯାଇପାରିବ।
ହୁଁ, ଆଜ୍ଞା,
ସମସ୍ୟା ବହୁତ ରହିଛି ସରକାରଙ୍କ ପାଖରେ, ଯେଉଁ ଧାରଣା ବିକ୍ଷୋଭ ହେଉଛି ବିଭିନ୍ନ କ୍ଷେତ୍ରର ରହୁଛି।
ୟେସ୍,
ଏଣୁ ସିଏ କିଭଳି ଭାବରେ ବିଧାନସଭାର ଯେଉଁ ବିଶ୍ୱାସନୀୟତା ରହିଛି ଲୋକଙ୍କର, ସିଏ କେମିତି ଅତୁଟ ରହିବ, ସେଥିପାଇଁ ଉଭୟ ପକ୍ଷ ଯତ୍ନବାନ ହେବା ଦରକାର। ସେଥିରେ କମି ହେଉଛି ରାଜନୈତିକ ଅସହିଷ୍ଣୁତା। ଆଗରୁ କ'ଣ ହେଉଥିଲା, ବିରୋଧୀ ଦଳ ବହୁତ କଠୋର ସମାଲୋଚନା କଲେ ମଧ୍ୟ ବିଧାନସଭା ଚାଲୁଥିଲା, କିନ୍ତୁ ବର୍ତ୍ତମାନ ରାଜନୈତିକ ଅସହିଷ୍ଣୁତା, ଆମକୁ ସମାଲୋଚନା କେହି କରିବେ ନାହିଁ, ଏଇଭଳି ଯେଉଁ ମନୋଭାବ ପ୍ରକାଶ ପାଉଛି, କେବଳ ଖାଲି ଓଡ଼ିଶାରେ ନୁହେଁ, କେନ୍ଦ୍ରରେ ଏଠି ଉଭୟ ଜାଗାରେ ଏଇ ରାଜନୈତିକ ଅସହିଷ୍ଣୁତା, ଇଣ୍ଟଲରେନ୍ସ, ସେଇଟା ମୁଁ ଭାବୁଛି ବଢ଼ିଯିବା ଫଳରେ ବିଧାନସଭା ଅଚଳ ହେଉଛି, ଯେଉଁଥିପାଇଁ ଚାଲିପାରୁନି।
ଆଚ୍ଛା, ଚାଲୁଥିଲେ, ୟେସ୍,
ଅଚଳ ହେବା ଫଳରେ କ'ଣ ହେଉଛି, ବିଧାନସଭାର ଯେଉଁ ଗାରିମା, ଯେଉଁ ତାର ଲକ୍ଷ୍ୟ ଉଦ୍ଦେଶ୍ୟ, ସିଏ ପରାହତ ହେଉଛି, ଲୋକଙ୍କ ଭରସା ତୁଟୁଛି ଆସ୍ତେ ଆସ୍ତେ, କାହିଁକିନା ବିଧାନସଭା ସୁଫଳ ଦେଇପାରୁନି। ଆପଣଙ୍କର ଯାହା ଆମେ ଆଲୋଚନା କରୁଛନ୍ତି, ମନେକର ଗୋଟିଏ କଥା, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମରିଯିବେ, କିଏ ଜଣାପଡ଼ିବନି, ଲୋକ ଜାଣିପାରିବେନି ମାସେ ଧରିକି, ଦେଢ଼ ମାସ ଧରିକି କିଛି ଲୋକଙ୍କୁ କୁହାଯିବନି କ'ଣ।
ହୁଁ ହୁଁ, ନିହାତି ଭାବରେ ସଞ୍ଜୀବ ବାବୁ, ଏ ପ୍ରଶ୍ନ ସାଧାରଣ ଜନତାଟିଏ ମଧ୍ୟ କରିବ, ଯାହାର ଆଭାସ ମଧ୍ୟ ଖାରବେଳ ବାବୁ ଦଉଥିଲେ।
ନାଇଁ ନାଇଁ, ସଞ୍ଜୟ ବାବୁ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସରକାରଙ୍କୁ ନୁହେଁ।
ହଁ ହଁ ହଁ
ତାଙ୍କର ମଧ୍ୟ ଯେଉଁଟା ଅସୁବିଧା ତାକୁ ବି ବୁଝିବା ଦରକାର।
ହଁ,
କିନ୍ତୁ ମୋର କହିବା କଥା, ସରକାର ବିଶ୍ୱାସନୀୟତା ଲୋକଙ୍କ ପାଖରେ ରହିବା ଦରକାର। ବିରୋଧୀ ଦଳ ମଧ୍ୟ ଆୱାଜ ଉଠାଇବା ଦରକାର, ଯେମିତି ସରକାର ଲୋକ ଯାହା ଚାହୁଁଛନ୍ତି ସେ ପ୍ରସଙ୍ଗ ଗୁଡ଼ିକ ଆସିକି ତାର ନିଷ୍କର୍ଷ ବା ତାର ସୁଫଳ ଯେମିତି ମିଳିବ।
ନିହାତି ଭାବରେ।
ଏଇ କାର୍ଯ୍ୟଟି ହେଇପାରୁନାହିଁ ଅନେକ କାରଣରୁ, ସେଥିପ୍ରତି ଉଭୟ ପକ୍ଷ ଯତ୍ନବାନ ହେବା ଦରକାର।
ଓକେ, ଲାଷ୍ଟ ରିଆକ୍ସନ ନେବି ଖାରବେଳ ବାବୁ, 30 ସେକେଣ୍ଡରେ, ସମୟର ସ୍ୱଳ୍ପତା।
ଆପଣ ଧରାଯାଉ ଗୋଟେ ସ୍କିଲ୍ ଡେଭଲପମେଣ୍ଟର କଥା ଦେଖନ୍ତୁ, ଓଡ଼ିଶା ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଯେତେ ସବୁ ଘର ତିଆରି ହେଉଛି ସବୁଥିର ତିଆରି କରୁଛନ୍ତି ବଙ୍ଗାଳୀ।
ହଁ ଆଜ୍ଞା ଆଜ୍ଞା,
ଆମେ କ'ଣ ଆମ ଓଡ଼ିଆ ପିଲାଙ୍କୁ ସେ କଥା ଟ୍ରେନିଂ ଦେଇପାରିବୁନି? ଏଇଟା କ'ଣ ଆମେ ଆପଣ ନିଜେ ଯାଇକି ଅନୁଭବ କରିକି ଦେଖନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ତେଣୁ କରିକି ଖାଲି କହିଦେବା ଯେ ଆମେ ଏମିତି ସ୍କିଲ୍ ଡେଭଲପମେଣ୍ଟ କରୁଛୁ, ମହିଳା ସଶକ୍ତିକରଣ କରୁଛୁ, ଆମେ ଏଇଭଳି ଭାବରେ କାମ କରୁଛୁ। ଆମର ଯେଉଁ ଶହୀଦନଗରରେ ମୁଁ ଯେଉଁଠି ରହୁଛି ସେଠି ଗୋଟେ 500 ମିଟରର ଗୋଟେ ରାସ୍ତାକୁ ତିଆରି କରିବା ପାଇଁ 2 ଘଣ୍ଟା ଲାଗିଗଲାଣି। ଆପଣ ଚାଲନ୍ତୁ, ମୁଁ 2 ବର୍ଷ ଲାଗିଗଲାଣି, ମୁଁ ଆପଣଙ୍କୁ ଯାଇକି ଦେଖେଇଦେବି। ଏଇଟାକୁ ଯଦି ଆପଣ ଯୋଗ୍ୟତା ବୋଲି କହିବେ, ଆମେ ଏଇଟାକୁ ବହୁତ ବେଶୀ ପରିମାଣରେ ଆମେ ଉପରକୁ ଉଠେଇଛୁ, ମ୍ୟାନୁଫ୍ୟାକ୍ଚରିଂ କରୁଛୁ। କେଉଁଠି ମ୍ୟାନୁଫ୍ୟାକ୍ଚରିଂର ଗୋଟେ ଉଦାହରଣ ଆପଣ ମୋତେ ଦେଲେ? ଓଡ଼ିଶାରେ କେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରୁଛି? ଓଡ଼ିଶାରେ ଯେତିକି ଆସୁଛନ୍ତି ସବୁ କେବଳ ଷ୍ଟିଲ୍, ଏଇ ଯେଉଁ ମିନେରାଲ ବେସ୍ଡ, ଯେଉଁଗୁଡ଼ାକ କେବଳ ଖଣିଜ ସମ୍ପଦ ମିଳୁଛି
ଏବେ ନୂଆ
ଓକେ,
ତାକୁ ନେଇକି।
ଆସୁଛନ୍ତି, ଆସିବେ, ନୂଆ ନୂଆ କମ୍ପାନୀ ଆସୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଦିଗରେ ମଧ୍ୟ ଉଦ୍ୟମ ହେଇଛି ଏବଂ ଆସୁଛନ୍ତି।
ନିହାତି ଭାବରେ। କିନ୍ତୁ ଯେଉଁ ତଥ୍ୟ ବର୍ତ୍ତମାନ ସାର୍, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଖାରବେଳ ବାବୁ, ଯେଉଁ ତଥ୍ୟ ବିରୋଧୀଙ୍କ ପାଖରେ ରହିଛି, ଅନ୍ତତଃ ଆମେ ଆଶା କରିବା ସେ ତଥ୍ୟ ବିଧାନସଭାର ଗୃହରେ ଉତ୍ଥାପନ କରାଯାଉ, ତାକି ସାଧାରଣ ଜନତାଙ୍କ ପାଖରେ ସେ ତଥ୍ୟ ସାମ୍ନାକୁ ଆସିବ ଏବଂ ତାର ଉତ୍ତରଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ପ୍ରାଇମ୍ ଟାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।